ପ୍ରବାସୀ ଶ୍ରମିକଙ୍କ ମୃତ୍ୟୁ। ହାଇଦ୍ରାବାଦରୁ ଓଡ଼ିଶା ଫେରିବା ସମୟରେ ରାସ୍ତାରେ ପ୍ରବାସୀ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ବ୍ୟକ୍ତି ଜଣକ ହେଲେ ନୂଆପଡ଼ା ସିନାପାଲି ଗୁଣ୍ଠାବାଲି ଗାଁର ଶ୍ୟାମ ଭୋଇ। ସ୍ତ୍ରୀଙ୍କ ସହ ମିଶି ଇଟାଭାଟିରେ କାମ କରୁଥିଲେ ଶ୍ୟାମ। ଦୀର୍ଘ 6 ମାସ ହେବ ସେ ହାଇଦ୍ରାବାଦରେ କାମ କରୁଥିଲେ। କିଛିଦିନ ହେବ ଶ୍ୟାମଙ୍କ ଦେହ ଖରାପ ହୋଇଥିଲା। ଇଟାଭାଟି ମାଲିକ ତାଙ୍କୁ ନିଜ ଘରକୁ ଫେରିଯିବା ପାଇଁ କହିଥିଲେ। ଗତ ମଙ୍ଗଳବାର ଦିନ ହାଇଦ୍ରାବାଦରୁ ନିଜ ଗାଁକୁ ଫେରୁଥିବା ସମୟରେ ଅଧା ବାଟରେ ଶ୍ୟାମଙ୍କୁ ଝାଡ଼ା ଏବଂ ବାନ୍ତି ହୋଇଥିଲା। କିଛି ସମୟ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଘଟଣାସ୍ଥଳରେ ବୋରିଗୁମା ତହସିଲଦାର ଏବଂ ପୋଲିସ ପହଞ୍ଚି ତଦନ୍ତ କରୁଛି। ଗଜପତି ବ୍ଲକ ଲିଲିଗଡ଼ ପଞ୍ଚାୟତକୁ ଲୁହାଗୁଡ଼ି ରେଭିନ୍ୟୁ ସର୍କଲରେ ସାମିଲ କରିବାକୁ ନେଇ ପ୍ରତିବାଦ। ପୂର୍ବରୁ ଲିଲିଗଡ଼ ପଞ୍ଚାୟତଟି ମୋହନା ରେଭିନ୍ୟୁ ସର୍କଲ ଅଧୀନରେ ରହିଆସୁଥିଲା। ଏବେ ତାହାକୁ ପରିବର୍ତ୍ତନ କରି ଲୁହାଗୁଡ଼ି ରେଭିନ୍ୟୁ ସର୍କଲରେ ମିଶାଇ ଦିଆଯାଇଛି, ଯାହାକୁ ନେଇ ପଞ୍ଚାୟତବାସୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତୁରନ୍ତ ଏହାକୁ ବାତିଲ କରି ମୋହନା ରେଭିନ୍ୟୁ ସର୍କଲରେ ପୁନଃ ସାମିଲ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ସରକାର ଦାବି ପୂରଣ ନ କଲେ ଆଗାମୀ ଦିନରେ ପଞ୍ଚାୟତବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଲୋକଙ୍କ ସାମୂହିକ ସ୍ୱାର୍ଥ ଦୃଷ୍ଟିରୁ ପଦକ୍ଷେପ ଗ୍ରହଣ କରାଯାଇଥିବା ଜିଲ୍ଲାପାଳ କହିଛନ୍ତି।
ଯେ ଆମର ନୂଆ ଆର୍ଆଇ ଯେଉଁଟା ଲୋହାଗୁଡ଼ିରେ ଆମକୁ ଅଂଶ କରିଛନ୍ତି, ତ ସେଇ ବାବଦକୁ ଆମେ ଯେତେ ଜାଣିଲୁ, ଆମେ ପଞ୍ଚାୟତର ସମସ୍ତ ପ୍ରତିନିଧି ଏବଂ ସମସ୍ତ ସାଧାରଣ ସମସ୍ତେ ମିଶି ଆମେ ଏକ ବୈଠକ କଲୁ। ତ ଏହି ଅନୁସାରେ ଆମେ ଆସିକି ତହସିଲଦାର ମ୍ୟାଡ଼ାମକୁ ମଧ୍ୟ ଲିଖିତ ଭାବରେ ଦେଲୁ। ଆଉ ତହସିଲଦାର ମ୍ୟାଡ଼ାମ କହିଲେ ଏଇଟା ହେବ ନାହିଁ ବୋଲି କହିଲେ। ସେଇ ପ୍ରକାର ଆମେ ଗଜପତି ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଦେଲୁ। ଆମମାନଙ୍କ ସମ୍ମୁଖରେ ଆମ କଲେକ୍ଟର ସାର୍ ଡାଇରେକ୍ଟଲି ତହସିଲଦାର ମ୍ୟାଡ଼ାମକୁ ଫୋନ କରି କହିଲେ, ଏଇ ଜିନିଷଟା ତୁରନ୍ତ ସମସ୍ୟାକୁ ସମାଧାନ କରିବା ପାଇଁ କହିଲେ।
ରାଜସ୍ୱ କାର୍ଯ୍ୟାଳୟ ପାଇଁ ଆମ ଲୁହାଗୁଡ଼ିକୁ ମିଶ୍ରଣ କରିଦେଇଛନ୍ତି। ସେ ମିଶ୍ରଣକୁ ବାଦ ଦେଇକି ପୁଣି ସେଇ ପୁରୁଣା ରାଜସ୍ୱ କାର୍ଯ୍ୟାଳୟକୁ ମୋହନାକୁ ରଖିବା ପାଇଁ ଆମେ ଅନୁରୋଧ କରିଥିଲୁ ତହସିଲଦାର ମ୍ୟାଡ଼ାମକୁ, କିନ୍ତୁ ତହସିଲଦାର ମ୍ୟାଡ଼ାମ ସେକୁ ମନା କରୁଛନ୍ତି, ରଖଠକ ମନା କରୁଛନ୍ତି। ପୂର୍ବରୁ ଆମ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଆମର ମୋହନା ଥିଲା, ଏଠି ଆମର ସବୁ ପ୍ରକାର ସୁବିଧା ରହୁଥିଲା। 2 କିଲୋମିଟର 2.5 କିଲୋମିଟର ଆମେ ଏଠି ସବୁ ପ୍ରକାର ସୁବିଧା ପାଇପାରୁଥିଲୁ, କିନ୍ତୁ ଆମେ ଲୋହାଗୁଡ଼ିକୁ ଯିବୁ କହିଲେ ଆମର 4-5 କିଲୋମିଟର ହେଇଯିବ, 8-9 କିଲୋମିଟର ହେଇଯିବ। ସେଥିପାଇଁ ସେଇଟାକୁ ଆମେ ଜନସାଧାରଣ ସହିତ ପ୍ରତିନିଧି ଆମେ ପସନ୍ଦ କରୁନାହୁଁ।
ତାଙ୍କୁ ମୋହନା ଆର୍ଆଇ ସର୍କଲରୁ ବାହାର କରିକି ତାଙ୍କୁ ଲୁହାଗୁଡ଼ି ଯେଉଁ ଆର୍ଆଇ ସର୍କଲରେ ମିଶା ଯାଇଛି, ତାକୁ ନେଇକି ସରକାରଙ୍କର ଯାହା ଆମର ରାଜସ୍ୱ ବିଭାଗର ଯାହା ନିର୍ଦ୍ଦେଶ ଥିଲା, ସେ ନିର୍ଦ୍ଦେଶର ସମ୍ପୂର୍ଣ୍ଣ ପାଳନ କରିକି ଆମେ କାମଟି କରିଛୁ। ତିନୋଟି ଗ୍ରାମ ପଞ୍ଚାୟତକୁ ନେଇକି ଗୋଟେ ଗୋଟେ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ କରିବା ପାଇଁ ବୋଲି କରିକି ନିର୍ଦ୍ଦେଶ ଥିଲା। ମୋହନା ଆମର ଯେଉଁଟା ଆର୍ଆଇ ସର୍କଲ, ସେଠି 5ଟା ଗ୍ରାମ ପଞ୍ଚାୟତ ଥିଲା। 5ଟା ଗ୍ରାମ ପଞ୍ଚାୟତରୁ ଯେମିତି ବି 2ଟା ଗ୍ରାମ ପଞ୍ଚାୟତକୁ ଆମକୁ ବାହାର କରିବାକୁ ପଡ଼ିଥାନ୍ତା।
ଅନୁଗୁଳ ଓ ତାଳଚେର ପୌରାଞ୍ଚଳରେ ପ୍ରଶାସନ ପକ୍ଷରୁ କରୋନା ନିୟମକୁ କଟକଣା ଜାରି କରାଯାଇଛି। ପ୍ରଶାସନ ପକ୍ଷରୁ ଜରୁରୀକାଳୀନ ବୈଠକ ଡକାଯାଇ ରାତି 9ଟାରୁ 26 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର, ହୋଟେଲ, ପ୍ରତିଷ୍ଠାନ ସମ୍ପୂର୍ଣ୍ଣ ରୂପେ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ସମୟରେ କେବଳ ଅତ୍ୟାବଶ୍ୟକୀୟ ଔଷଧ ଦୋକାନ, ସରକାରୀ କାର୍ଯ୍ୟାଳୟ ଏବଂ ବ୍ୟାଙ୍କ ଖୋଲା ରହିବ। ଏଥିରେ କୌଣସି ବ୍ୟକ୍ତି ଖିଲାପ କଲେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅନୁଗୁଳ ଓ ତାଳଚେର ପୌର ପରିଷଦ ନିର୍ବାହୀ ଅଧିକାରୀଙ୍କ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ନବରଙ୍ଗପୁରରେ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ରାଜ୍ୟରେ ସରକାର ଜରୁରୀ ଚିକିତ୍ସା ନିମନ୍ତେ ଦୁଇଟି ଆଡଭାନ୍ସ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ଯୋଗାଇ ଦେଇଛନ୍ତି। ମା ଭଣ୍ଡାର ଘରଣୀ ଶକ୍ତିପୀଠରେ ପୂଜା କରାଯାଇ ଜିଲ୍ଲାବାସୀଙ୍କ ସ୍ୱାସ୍ଥ୍ୟସେବା ଉଦ୍ଦେଶ୍ୟରେ ଏହି ଆମ୍ବୁଲାନ୍ସଗୁଡ଼ିକୁ ନିୟୋଜିତ କରାଯାଇଛି। ଜିଲ୍ଲାପାଳ ଅଜିତ କୁମାର ମିଶ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଶୋଭାରାଣୀ ମିଶ୍ର ପ୍ରମୁଖ ଉପସ୍ଥିତ ରହି ଏହାର ଉଦ୍ଘାଟନ କରିଥିଲେ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ହିଞ୍ଜିଳିକାଟୁକୁ ରାସ୍ତା ଗସ୍ତ କରିଛନ୍ତି। କୋଭିଡ ସ୍ଥିତି ଅନୁଧ୍ୟାନ କରିବା ସହିତ କରୋନା ମହାମାରୀର ମୁକାବିଲା ନେଇ ସ୍ଥାନୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ପରେ ହିଞ୍ଜିଳିକାଟୁ ଉପଖଣ୍ଡ ଚିକିତ୍ସାଳୟର ପୁରୁଣା କୋଠାରେ କାର୍ଯ୍ୟକ୍ଷମ ହୋଇଥିବା କୋଭିଡ ହେଲ୍ଥ ସେଣ୍ଟର ବୁଲି ଦେଖିବା ସହିତ ଅଧିକ ସଂଖ୍ୟା ବେଡ୍ ବୃଦ୍ଧି କରିବା ସହିତ ଅକ୍ସିଜେନ୍ ମହଜୁଦ ରଖିବାକୁ ଆଲୋଚନା ହୋଇଛି। ଜିଲ୍ଲାପାଳଙ୍କ ଏହି ଗସ୍ତ ସମୟରେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ମନୋରଞ୍ଜନ ସାହୁ, ବିଡିଓ ସୁବ୍ରତ ଜେନା, ଥାନା ଅଧିକାରୀ ଅଭିମନ୍ୟୁ ଦାସ, ଉପଖଣ୍ଡ ଚିକିତ୍ସା ଅଧିକାରୀ ପ୍ରତିଭା ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ପୁରୀ ଦିଗବାରେଣୀ ଖୁଣ୍ଟି ନିକଟ ବେଳାଭୂମିରେ ମୃତ ଡଲଫିନ୍ ଉଦ୍ଧାର ହୋଇଛି। ଏହି ଡଲଫିନ୍ ପାଣିରେ ଭାସି ଆସି କୂଳରେ ଲାଗିଥିଲା। ଡଲଫିନ୍ଟିକୁ ମୃତ ଅବସ୍ଥାରେ କୂଳରେ ଉଦ୍ଧାର କରାଯାଇଛି। ଇରୱିଡି କି ବଟଲ ନୋଜ୍ ତାହା ଜଣାପଡ଼ିନଥିବା ବେଳେ ଏଭଳି ଡଲଫିନ୍ର ମୃତ୍ୟୁକୁ ନେଇ ପରିବେଶବିତ୍ ଉଦ୍ବେଗ ପ୍ରକାଶ କରିଥିବା ବେଳେ କ'ଣ ପାଇଁ ମୃତ୍ୟୁ ଘଟିଥିଲା ତାହା ଜଣାପଡ଼ିନାହିଁ। ଛୋଟ ଛୁଆ ଡଲଫିନ୍ର ଲମ୍ବ 3 ଫୁଟ। ବିଶେଷ କରି ଏହି ଡଲଫିନ୍ ଚିଲିକା ଭିତରେ ରହିଥାନ୍ତି ଏବଂ ବେଳେବେଳେ ଚନ୍ଦ୍ରଭାଗା ସମୁଦ୍ର ପର୍ଯ୍ୟନ୍ତ ଯାତାୟାତ କରିଥାନ୍ତି।
ଆମର 2 ନମ୍ବର ସେକ୍ଟରରେ ଆମେ ଡ୍ୟୁଟି କରୁଥିଲୁ। ବାସ୍, ଆମେ ଦେଖିଲା ବେଳକୁ ଗୋଟେ ମାଛଟା ଏଠୁ ଗୋଟେ ଆଉଜି ଯାଉଛି କୂଳରେ। ଆମେ ଦୌଡ଼ିକି ଗଲା ବେଳକୁ ଡଲଫିନ୍ଟା। ତାପରେ ଆମେ ତାକୁ ନେଇକି ଆସିଲି, ଆମେ ରଖିଲେ, ଆମ ଅଫିସରକୁ ଫୋନ୍ କଲୁ। ଆଉ
ଯେ କ'ଣ ମାଡ଼ ତାଡ଼ ହେଇଛି ନା କ'ଣ?
ସେ କଥା ସାର୍ ମୁଁ କହିପାରିବିନି, କାହିଁକିନା ସିଏ କେବଳ ଭାସିକି ଆସିବାଟା ମୁଁ ଖାଲି ଦେଖିଛି।
ବଦଳିଲା ପୁରୀ ସ୍ୱର୍ଗଦ୍ୱାରର ଚିତ୍ର। ପୁରୁଣା ସ୍ୱର୍ଗଦ୍ୱାର ପାଇଛି ନୂଆ ରୂପ। ଶବଦାହର ସୁବ୍ୟବସ୍ଥା କରାଯାଇଛି ଏଥର। ଉନ୍ନତିକରଣ ପରେ ନୂଆ ବ୍ୟବସ୍ଥା କେମିତି କାମ କରିବ ତାହା ପରଖିବା ପାଇଁ ଶବଦାହର ଡ୍ରାଏ ରନ୍ କରାଯାଇଛି ଏଠାରେ। ଜିଲ୍ଲାପାଳ ସମର୍ଥ ବର୍ମା ଓ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ କିଭଳି ମୃତଦେହକୁ ପୋଡ଼ାଯାଉଛି, କ'ଣ ସୁବିଧା ହେଉଛି, ବ୍ୟବସ୍ଥାରେ ଆଉ କିଛି ଉନ୍ନତି ଦରକାର କି ନାହିଁ ତାହା ଜାଣିବାକୁ କରାଯାଇଛି ଏହି ଡ୍ରାଏ ରନ୍। କେବଳ କାଠ ଜାଳି ଏହି ଡ୍ରାଏ ରନ୍ କରାଯାଇଥିଲା। ଗୋଟିଏ ସମୟରେ ଏକାଧିକ ଶବ କିପରି ଠିକ୍ ଭାବରେ ଦାହ କରାଯାଇପାରିବ ତାହା ପରଖାଯାଇଥିଲା। ସ୍ୱର୍ଗଦ୍ୱାରର ଉନ୍ନତି ଓ ପୁନରୁଦ୍ଧାର ପାଇଁ ରାଜ୍ୟ ସରକାର 5 କୋଟି ଟଙ୍କା ଦେଇଛନ୍ତି। ନୂଆ ବ୍ୟବସ୍ଥାରେ ସ୍ୱର୍ଗଦ୍ୱାରରେ ଶବଦାହ ପିଣ୍ଡି, ଅସ୍ଥି ରଖିବା ପାଇଁ ଲକର, ପାନୀୟ ଜଳ ବ୍ୟବସ୍ଥା, ସିସିଟିଭି ବ୍ୟବସ୍ଥା, ୱେଟିଂ ରୁମ୍, ପାଇଖାନା, ପୂଜା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସହିତ ଆଉ କିଛି ଉନ୍ନତିମୂଳକ କାମ ମଧ୍ୟ କରାଯାଇଛି। ତେଲେଙ୍ଗାନାର ମହାପ୍ରସ୍ଥାନମ ଢାଞ୍ଚାରେ ସ୍ୱର୍ଗଦ୍ୱାରରେ ବିକାଶ କାମ ହୋଇଛି।
ଆମର ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂ କାମ ମଧ୍ୟ ଚାଲିଛି ଯେଉଁ ସ୍ୱର୍ଗଦ୍ୱାର, ତାକୁ ମଧ୍ୟ ଆମେ ଜଲ୍ଦି ସାରିବା ପାଇଁ ଚାହୁଁଛୁ ଏବଂ ଆଶା କରୁଛୁ ଯେଉଁ ସ୍ୱର୍ଗଦ୍ୱାରକୁ ଯେଉଁମାନେ ଲୋକ ନେଇକି ଆସିବେ, ସେମାନେ ଏଠି ଭିନ୍ନ ଏବଂ ଭଲ ଅନୁଭୂତି ନେଇକି ଯିବେ। ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ ଯେଉଁ ଲୋକ ଆସିବେ, ତାଙ୍କର ଯଦି ହରିଶ୍ଚନ୍ଦ୍ର ସହାୟତା ଯୋଜନାରେ ସେମାନେ କଭର ହେବେ, ତାଙ୍କୁ କୌଣସି କିଛି ପଇସା ଦେବା ନାହିଁ। ଦାହକ ଖର୍ଚ୍ଚ ଏବଂ ଯେଉଁ ପୂଜାରୀ, ପୂଜା ସାମଗ୍ରୀ ସମସ୍ତ ରାଜ୍ୟ ସରକାର ତାକୁ ଖର୍ଚ୍ଚ ବିୟର କରୁଛନ୍ତି।
ଜୀବନର ଶେଷ ଯାତ୍ରାରେ ସାମିଲ ହୁଅନ୍ତି ସାହି ପଡ଼ୋଶୀ ଓ ପରିବାର ଲୋକେ। ହେଲେ ସମ୍ବଲପୁର ଚିମିଲିମାରେ ଏଭଳି କିଛି ଘଟଣା ଘଟିଛି ଯାହା ଆମର ମାନସିକତା ଏବଂ କର୍ତ୍ତବ୍ୟ ପରାୟଣକୁ ନେଇ ପ୍ରଶ୍ନ ଉଠାଇଛି। ସ୍ଥାନୀୟ ଅଞ୍ଚଳରେ ଜଣେ ମହିଳାଙ୍କ ମୃତ୍ୟୁ ପରେ ମୁହଁ ମୋଡ଼ି ଦେଇଥିଲା ପୁଅ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ବିଲକୁଲ ସତ ଘଟଣା। ମୃତ୍ୟୁ ପରେ ମହିଳାଙ୍କ ମୃତଦେହକୁ ତାଙ୍କ ବଡ଼ ପୁଅ ଛୁଇଁଲେନି। ଯାହାକୁ 10 ମାସ ଗର୍ଭରେ ଧରିଥିଲା ମା, ତାଙ୍କ ମୃତଦେହକୁ ସଂକ୍ରମଣ ଆଶଙ୍କାରେ ଦୂରେଇ ରହିଲେ। ଏପରିକି ପଡ଼ୋଶୀ ବି ସହଯୋଗ କଲେନି। ଫଳରେ ସ୍ୱେଚ୍ଛାସେବୀଙ୍କ ସହାୟତାରେ ମାଙ୍କ ଶବକୁ ସାନ ପୁଅ ଅନ୍ତିମ ସତ୍କାର କରିଛି। ତାହା ପୁଣି ଏକ ଟ୍ରଲିରେ ନେଇ ଶ୍ମଶାନ ଯାଇ ଯିବାକୁ ପଡ଼ିଥିଲା। ପ୍ରତିଦିନ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ କଡ଼ା କଟକଣା କରାଯାଉଛି, ତଥାପି ଲୋକମାନେ ବେଫିକର କଟକଣା ମାନୁନାହାନ୍ତି। ଆଜି କଟକର ବିଭିନ୍ନ ପରିବା ମାର୍କେଟରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ପରିବା ମାର୍କେଟରେ ଉଭୟ ଗ୍ରାହକ ଓ ଦୋକାନୀ ମୁହଁରେ ମାସ୍କ ପିନ୍ଧିନଥିବା ଦେଖିବାକୁ ମିଳିଛି। ସାମାଜିକ ଦୂରତା ମାନୁନାହାନ୍ତି, ଦେହରେ ଦେହ ବଜାଇ କିଣୁଛନ୍ତି ପରିବା। ରାଜ୍ୟରେ ଆଜି ପୁଣି ରେକର୍ଡ ଭାଙ୍ଗିଲା କରୋନା। ଦିନକରେ 8 ଜଣଙ୍କ ମୃତ୍ୟୁ ହୋଇଛି। ଗଞ୍ଜାମ ଓ କଳାହାଣ୍ଡି ଜିଲ୍ଲାରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସେହିପରି ବାଲେଶ୍ୱର, ବଲାଙ୍ଗୀର, କନ୍ଧମାଳ ଏବଂ ଖୋର୍ଦ୍ଧାରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ଏଥିସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1973କୁ ବୃଦ୍ଧି ପାଇଛି। ସେହିପରି ଆଜି ରାଜ୍ୟରେ 6215 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 3604 ଜଣ ଏବଂ ସ୍ଥାନୀୟ ସଂକ୍ରମିତ ରହିଛନ୍ତି 2611 ଜଣ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 950 ପଜିଟିଭ୍ ବାହାରିଛନ୍ତି। ସୁନ୍ଦରଗଡ଼ରୁ 684, କଳାହାଣ୍ଡିରୁ 682, ନୂଆପଡ଼ାରୁ 446, କଟକରୁ 383, ପୁରୀରୁ 306, ବରଗଡ଼ରୁ 268 ପଜିଟିଭ୍ ବାହାରିଛନ୍ତି। ଦେଶରେ ବେକାବୁ କରୋନା ବଢ଼ିବାରେ ଲାଗିଛି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା 24 ଘଣ୍ଟାରେ 3,32,730 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତା ସହିତ ଦିନକରେ 2263 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଫଳରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,62,63,695କୁ ବୃଦ୍ଧି ପାଇଛି। ସେହିଭଳି ମୃତ୍ୟୁ ସଂଖ୍ୟା 1,86,920କୁ ବୃଦ୍ଧି ହୋଇଛି। ସେହିଭଳି ଆକ୍ଟିଭ୍ କେସ୍ ସଂଖ୍ୟା 24,28,616ରେ ପହଞ୍ଚିଛି। ଏବେ ଯାଏଁ ଦେଶରେ ସୁସ୍ଥ ହୋଇଛନ୍ତି 1,36,48,159। ଆଜି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। କରୋନା ସଙ୍କଟ ନେଇ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମ୍ୟାରାଥନ୍ ମିଟିଂ। ତିନୋଟି ବୈଠକରେ ଯୋଗଦେଇ ସ୍ଥିତିର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ଏ ସମ୍ପର୍କରେ ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପ୍ରଥମେ ସକାଳ 9ଟାରେ ହେବାକୁ ଏକ ବୈଠକରେ ଦେଶର କରୋନା ସ୍ଥିତି ମୋଟାମୋଟି ଭାବରେ କେମିତି ରହିଛି ତା ଉପରେ ସମୀକ୍ଷା କରିଛନ୍ତି। ତାପରେ ଦିନ 10ଟାରେ ମହାମାରୀରେ ଅଧିକ ପ୍ରଭାବିତ ହୋଇଥିବା ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ଅପରାହ୍ନ 12:30ରେ ତୃତୀୟ ବୈଠକର କାର୍ଯ୍ୟକ୍ରମ ରହିଛି। ଏହି ମିଟିଂରେ ଦେଶର ପ୍ରମୁଖ ଅକ୍ସିଜେନ୍ ପ୍ରସ୍ତୁତକାରୀ ସଂସ୍ଥାଗୁଡ଼ିକର ମୁଖ୍ୟମାନଙ୍କ ସହିତ ଅକ୍ସିଜେନ୍ ଉତ୍ପାଦନ ଏବଂ ଏହାର ଅବାଧ ପରିବହନ ଉପରେ ଆଲୋଚନା କରିବେ। କରୋନା ସଙ୍କଟର ମୁକାବିଲା ପାଇଁ ଆଜି ତିନୋଟି ଉଚ୍ଚସ୍ତରୀୟ ବୈଠକ ଥିବାରୁ ପ୍ରଚାର ପାଇଁ ପଶ୍ଚିମବଙ୍ଗକୁ ଯିବେ ନାହିଁ ପ୍ରଧାନମନ୍ତ୍ରୀ। ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗରେ ନିଜର ପ୍ରଚାରକୁ ବାତିଲ କରିଛନ୍ତି। ଆଜି କରୋନା ସ୍ଥିତି ସମୀକ୍ଷା ପାଇଁ ଦିଲ୍ଲୀରେ ବ୍ୟସ୍ତ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏଥିପାଇଁ ସେ ବଙ୍ଗ ଗସ୍ତକୁ ବାତିଲ କରିଥିଲେ ମଧ୍ୟ ଭର୍ଚୁଆଲ ପ୍ଲାଟଫର୍ମରେ ଲୋକଙ୍କୁ ସମ୍ବୋଧନ କରିବାର ସମ୍ଭାବନା ରହିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ନିଜ କାର୍ଯ୍ୟକ୍ରମକୁ କାଟଛାଟ କରି ଦିଲ୍ଲୀ ଫେରିଆସିଛନ୍ତି। ଦଳର ଅନ୍ୟ ବରିଷ୍ଠ ନେତାଙ୍କର ପ୍ରଚାର କାର୍ଯ୍ୟକ୍ରମ ମଧ୍ୟକୁ କାଟଛାଟ କରାଯାଇଛି। ପଶ୍ଚିମବଙ୍ଗରେ ଆହୁରି ଦୁଇଟି ପର୍ଯ୍ୟାୟରେ ଭୋଟ ଅଛି। ଏପ୍ରିଲ 27 ତାରିଖ ଏବଂ ମେ 29 ତାରିଖରେ ଭୋଟ ହେବ। ଗଣତି ହେବ ମେ 2 ତାରିଖରେ। ତାଳଚେରରେ ଥିବା ମହାନଦୀ କୋଇଲା ଖଣି ନିଗମର ହସ୍ପିଟାଲକୁ କୋଭିଡ ହସ୍ପିଟାଲରେ ପରିଣତ କରିବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁରୋଧ। ଏନେଇ ସେ କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି। ଅନୁଗୁଳ ଜିଲ୍ଲାରେ ବଢ଼ୁଥିବା କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଏମସିଏଲ୍ ହସ୍ପିଟାଲକୁ କୋଭିଡ ହସ୍ପିଟାଲ ଘୋଷଣା କରିବା ପାଇଁ ଚିଠିରେ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। ଏଥିସହିତ ହସ୍ପିଟାଲରେ ଖୁବ୍ ଶୀଘ୍ର ଆଇସିୟୁ ସୁବିଧା ସହ 100ଟି ଭେଣ୍ଟିଲେଟରର ବ୍ୟବସ୍ଥା କରିବାକୁ ସେ ଚିଠିରେ ଉଲ୍ଲେଖ କରିଛନ୍ତି। ତେଣୁ ଏନେଇ ଏମସିଏଲ୍ ହସ୍ପିଟାଲକୁ କୋଭିଡ ହସ୍ପିଟାଲ ଭାବରେ ଘୋଷଣା କରିବାକୁ ଧର୍ମେନ୍ଦ୍ର କେନ୍ଦ୍ରମନ୍ତ୍ରୀ ଯୋଶୀଙ୍କୁ ବ୍ୟକ୍ତିଗତ ହସ୍ତକ୍ଷେପ ଲୋଡ଼ିଛନ୍ତି। ରାଜ୍ୟରେ ବିଭିନ୍ନ ସରକାରୀ ଓ ବେସରକାରୀ କୋଭିଡ ହସ୍ପିଟାଲଗୁଡ଼ିକରେ ପର୍ଯ୍ୟାପ୍ତ ପରିମାଣର ବେଡ୍ ଉପଲବ୍ଧ ରହିଛି। ରାଜ୍ୟର ଘରୋଇ ହସ୍ପିଟାଲରେ ମୋଟ 4847 ଜେନେରାଲ ବେଡ୍ ରହିଥିବା ବେଳେ ଆଇସିୟୁ ବେଡ୍ 1713 ଏବଂ 598 ଭେଣ୍ଟିଲେଟର ଉପଲବ୍ଧ ରହିଛି। ସେହିଭଳି ବିଭିନ୍ନ ସରକାରୀ ହସ୍ପିଟାଲରେ 4174 ବେଡ୍ ରହିଥିବା ବେଳେ ଆଇସିୟୁ 684 ରହିଛି, 598ଟି ଭେଣ୍ଟିଲେଟର ରହିଛି। ଘରୋଇ ହସ୍ପିଟାଲରେ 637 ଜଣ ରୋଗୀ ଜେନେରାଲ ବେଡ୍ରେ ଚିକିତ୍ସିତ ହେଉଥିବା ବେଳେ ଆଇସିୟୁ ବ୍ୟବହାର କରୁଛନ୍ତି 376 ଜଣ ରୋଗୀ, 87 ଜଣ ରୋଗୀ ଭେଣ୍ଟିଲେଟର ବ୍ୟବହାର କରୁଛନ୍ତି। ସେଭଳି ସରକାରୀ ହସ୍ପିଟାଲରେ ଜେନେରାଲ ବେଡ୍ରେ 1145, ଆଇସିୟୁରେ 106 ଏବଂ ଭେଣ୍ଟିଲେଟରରେ 19 ଜଣ ରୋଗୀ ଚିକିତ୍ସିତ ହେଉଛନ୍ତି। ମହାମାରୀ ମହାମୁକାବିଲା ପାଇଁ ଅକ୍ସିଜେନ୍ ଯୋଗାଣକୁ ଗୁରୁତ୍ୱ ଦେଉଛନ୍ତି ବିଭିନ୍ନ ରାଜ୍ୟ। ଓଡ଼ିଶା ପକ୍ଷରୁ ଆବଶ୍ୟକ ଥିବା ରାଜ୍ୟଗୁଡ଼ିକୁ ଯୋଗାଇ ଦିଆଯାଉଛି ଅକ୍ସିଜେନ୍। ଗତକାଲି 20 ଟନ୍ ଅକ୍ସିଜେନ୍ ଧରି ପୋଲିସ ସୁରକ୍ଷା ବଳୟ ମଧ୍ୟରେ ଅନୁଗୁଳରୁ ବିଶାଖାପାଟଣା ଅଭିମୁଖେ ଯାତ୍ରା କରିଛି ଏକ ଟ୍ୟାଙ୍କର। ତେବେ ଅନୁଗୁଳର ପୋଲିସ କର୍ମଚାରୀ ଏବଂ ନିଶା ଶିଳ୍ପାଞ୍ଚଳ ଥାନା ଆଇଆଇସିଙ୍କ ଉପସ୍ଥିତିରେ ଅମ୍ଳଜାନ ଭର୍ତ୍ତି କରାଯାଇ ବିଶାଖାପାଟଣା ଅଭିମୁଖେ ନିଆଯାଇଛି। ଓଡ଼ିଶା ପକ୍ଷରୁ ଅକ୍ସିଜେନ୍ ଯୋଗାଣ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏହାର ନେତୃତ୍ୱ ନେଉଛନ୍ତି ଆଇନ ଶୃଙ୍ଖଳା ଏଡିଜି ଯଶୱନ୍ତ ଜେଠୱା। ତେବେ ଜେଠୱାଙ୍କ ନେତୃତ୍ୱରେ ଅକ୍ସିଜେନ୍ ଲୋଡିଂ ଏବଂ ଟ୍ରାନ୍ସପୋର୍ଟ ଯୋଗାଣ ହେବ। ଏହା ସହ ପରିବହନ ପାଇଁ ଏକ ଡେଡିକେଟେଡ୍ ଗ୍ରୀନ୍ କରିଡରର ବ୍ୟବସ୍ଥା କରାଯାଇଛି। ଏହାର ସୁପରିଚାଳନା ପାଇଁ ଯେଉଁ ଜିଲ୍ଲା ଦେଇ ଅକ୍ସିଜେନ୍ ଭର୍ତ୍ତି ଟ୍ୟାଙ୍କର ଯିବ, ସେ ସବୁ ଜିଲ୍ଲାର SP, DCP, range DIG, IG ବ୍ୟକ୍ତିଗତ ସ୍ତରରେ ସୁପରଭାଇଜ କରିବେ। ଏନେଇ ରାଜ୍ୟ ପୋଲିସ ମୁଖ୍ୟାଳୟ ପକ୍ଷରୁ ସୂଚନା ଜାରି କରାଯାଇଛି।